ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା, ଯେଉଁ କବିତାର ଶୀର୍ଷକ ପୌଷ ମାସେ ଧରା ହସେ। ପୌଷ ମାସେ ଧରା ହସେ। ପୌଷ ଆସିଲା ସାଥେ ଶୀତ ନେଇ, ଆଣିଲା ବି ବହୁ କିଛି। ପାଳିଲା ପରବ ରାଇଜ ଓଡ଼ିଶା, ପରବ ବହୁ ଦେଇଛି। ପରବ ପାଳନ ଖୁସି କରେ ମନ, ବିଶ୍ୱାସରେ ମିଳେ ଫଳ। ପାଳନ୍ତି ପୌଷେ ବାଟ ଓଷା ଆଦି, ଖାଇ ପୁଣି ଫଳମୂଳ। ଗଜଲକ୍ଷ୍ମୀ ମା ଗଜ ବାହନରେ ବିଜେ କରିଥାନ୍ତି ଧରେ, ତାଙ୍କ ପୂଜାର୍ଚ୍ଚନା ଭରଇ ମୂର୍ଚ୍ଛନା ସତେ ସର୍ବ ହୃଦୟରେ। ପୌଷର ପ୍ରତି ଶୀତ ସକାଳରେ, ପୌଷର ପ୍ରତି ଶୀତ ସକାଳରେ ଶିଶିର ପଡ଼ଇ ପରା, ପାହାନ୍ତିଆ ସେହି ଶୀତୁଆ ସକାଳ ମଞ୍ଜୁଳ କରଇ ଧରା। ଗଛର ପତରେ ଶିଶିରର ଶୋଭା ବହୁ ହୃଦଲୋଭା ଆହା, କିଣି ନିଏ ସିଏ ଭାବୁକ ହୃଦୟ, ଧରା ଲାଗିଥାଏ ନୂଆ। ଆକାଶରୁ ହୋଇ ଶିଶିର ବରଷା ଯାଇ ମାଟି ସାଥେ ମିଶେ, ସବୁରି ହୃଦୟେ ଆନନ୍ଦ ଭରଇ ପୌଷ ମାସେ ଧରା ହସେ। ଆକାଶରୁ ହୋଇ ଶିଶିର ବରଷା ଯାଇ ମାଟି ସାଥେ ମିଶେ, ସବୁରି ହୃଦୟେ ଆନନ୍ଦ ଭରଇ ପୌଷ ମାସେ ଧରା ହସେ, ପୌଷ ମାସେ ଧରା ହସେ। ରହିଲି, ନମସ୍କାର। କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।